କେନ୍ଦ୍ରାପଡ଼ା ଅଟୋନୋମସ୍ କଲେଜ ପରିସରରେ ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳା ଓ ଜିଲ୍ଲା ସାଂସ୍କୃତିକ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ରାଜ୍ୟ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମେଳାକୁ ଉଦ୍ଘାଟନ କରିଥିଲେ। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଦିଲ୍ଲୀପ କୁମାର ପରିଡ଼ାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ କେନ୍ଦ୍ରାପଡ଼ାର ବାଣିଜ୍ୟିକ ଐତିହ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି ମେଳାରେ ରାଜ୍ୟର ବିଭିନ୍ନ ସ୍ଥାନରୁ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ସେମାନଙ୍କର ଉତ୍ପାଦିତ ସାମଗ୍ରୀ ଓ ହସ୍ତଶିଳ୍ପ ବିକ୍ରି କରାଯାଉଛି। ଏହା ବ୍ୟତୀତ ବିଭିନ୍ନ ଷ୍ଟଲରେ ସରକାରଙ୍କ ଯୋଜନା ସମ୍ପର୍କରେ ସଚେତନତା ବାର୍ତ୍ତା ପ୍ରଚାର କରାଯାଉଛି। ଏହି ମେଳା 7 ଦିନ ବ୍ୟାପୀ ଚାଲିବ। ପ୍ରଥମ ଦିନରେ ଲୋକମାନେ ମେଳା ବୁଲିବା ସହ ବିଭିନ୍ନ ଘରକରଣା ସାମଗ୍ରୀ କିଣାକିଣି ପାଇଁ ଭିଡ଼ ଜମାଇଛନ୍ତି।
ପଲ୍ଲୀଶ୍ରୀ ମେଳା ପାଇଁ I am very happy ଯେ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଆମ ସରକାର ତରଫରୁ ଆରମ୍ଭ ହୋଇଛି, ଗତ 10 ବର୍ଷ ହେଲା କେନ୍ଦ୍ରାପଡ଼ାରେ ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ାରେ ଇଏ ଏକ ଅନୁଷ୍ଠାନରେ ପରିଣତ ହେଲାଣି ଏବଂ ଇଏ ରୋଜଗାରକ୍ଷମ ଆର୍ଟିଜାନ୍ସ, ରୁରାଲ ଆର୍ଟିଜାନ୍ସ, ଏମାନଙ୍କୁ ସ୍ୱାବଲମ୍ବୀ ଏବଂ ଏମାନଙ୍କୁ ଗୋଟେ ମାର୍କେଟ ଦେବାରେ ଇଏ ଗୋଟେ ଉତ୍ତମ ପ୍ଲାଟଫର୍ମ।